ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ ସଂଗୀତ। ସାଢେ 4 କୋଟି ଓଡିଆଙ୍କ ହୃଦୟର ସଂଗୀତ ବନ୍ଦେ ଉତ୍କଳ ଜନନୀ ଏଣିକି ମାଧ୍ୟମିକ ସ୍ତରରେ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ। ନବମ ଓ ଦଶମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଏହି କାଳଜୟୀ କୃତି ପଢ଼ିବାର ସୁଯୋଗ ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଆଜି ଏ ସଂକ୍ରାନ୍ତରେ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ନିକଟରେ ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଗତ ମେ 30 ତାରିଖରେ ରାଜ୍ୟ ତଥା ସାରା ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆ ଏହି ସଙ୍ଗୀତକୁ ଏକ ସମୟରେ ଗାନ କରି ଏକ ଭାବମୟ ପରିବେଶ ସୃଷ୍ଟି କରିଥିଲେ। ଗୌରବ ମଣ୍ଡିତ ଉତ୍କଳ ଜନନୀଙ୍କ ଜୟଗାନ କରୁଥିବା ଏହି ମହାନ ସଙ୍ଗୀତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଓଡ଼ିଆ ଜାତୀୟତାର ଭାବକୁ ସୁଦୃଢ଼ କରିବା ସହିତ ଓଡ଼ିଆ ଜାତିର ମହାନତା ସହ ପରିଚିତ କରାଇବାରେ ସଫଳ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି। ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ଯେ ବନ୍ଦେ ଉତ୍କଳ ଜନନୀକୁ ଏଣିକି ସ୍କୁଲରେ ପିଲାମାନେ ଗାନ କରିବେ, ପୂର୍ବରୁ ମଧ୍ୟ ଆକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଆଯାଇଛି।
ନିଶ୍ଚିତ ଭାବରେ ଇଏ ଅତ୍ୟନ୍ତ ଆନନ୍ଦର ବିଷୟ, ପ୍ରଶଂସନୀୟ ପଦକ୍ଷେପ। ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ଅସ୍ମିତା ବା ସ୍ୱାଭିମାନର ପ୍ରତୀକ ହେଉଛି ରାଜ୍ୟ ସଙ୍ଗୀତ। ଏଣୁ ତାକୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଥିଲେ, ପରବର୍ତ୍ତୀ ସମୟରେ ସେତେବେଳେ ଘୋଷଣା କରାଯାଇଥିଲା ଯେ ପାଠ୍ୟକ୍ରମରେ, ସ୍କୁଲ କଲେଜ ପାଠ୍ୟକ୍ରମରେ ମଧ୍ୟ ଏହା ସ୍ଥାନ ପାଇବ। ବର୍ତ୍ତମାନ ତାହା କାର୍ଯ୍ୟକାରୀ କରିବା ପାଇଁ ଅନୁମୋଦନ କରି ଅନ୍ୟ ଏକ ମାଇଲଖୁଣ୍ଟ, ଐତିହାସିକ ପଦକ୍ଷେପ ଗ୍ରହଣ କରି ଅନ୍ୟ ଏକ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି। ଏଥିପାଇଁ ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ଗର୍ବର ବିଷୟ, ଆଉ ଏଥିପାଇଁ ଶ୍ରେୟ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଯିବ, ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଇଏ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ଗର୍ବର ବିଷୟ ଯେ ବନ୍ଦେ ଉତ୍କଳ ଜନନୀକୁ ଏଣିକି ମାଧ୍ୟମିକ ସ୍ତରରେ ସ୍କୁଲ ପାଠ୍ୟକ୍ରମରେ ମଧ୍ୟ ସ୍ଥାନ ଦିଆଯିବ। ଶ୍ରୀଯୁକ୍ତ ମହାପାତ୍ର, ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀକୁ ସ୍କୁଲରେ ପିଲାମାନେ ଗାଇବେ, ପାଠ୍ୟକ୍ରମରେ ସ୍ଥାନ ଦିଆଯିବ, ଏହା ପାଇଁ କିଛି ଗାଇଡଲାଇନ୍ ରହିବ କି?
ଦେଖନ୍ତୁ, ଇଏ ତ ସରକାରଙ୍କ ନିଷ୍ପତ୍ତି, ସରକାର ତାକୁ ଘୋଷଣା କରିବେ। ମୋର ଯାହା ମନେ ପଡୁଛି, ଅତୀତରେ ବର୍ତ୍ତମାନର ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ଯେ ପ୍ରତାପ ଜେନା, ସିଏ ଯେତେବେଳେ ଥିଲେ ସ୍କୁଲ ଆଉ ବିଦ୍ୟାଳୟର MOS, ମାନେ ମିନିଷ୍ଟର ଅଫ ଷ୍ଟେଟ, ରାଜ୍ୟ ମନ୍ତ୍ରୀ ଥିଲେ, କ୍ୟାବିନେଟ ମନ୍ତ୍ରୀ ନଥିଲେ, ସେତେବେଳେ ମଧ୍ୟ ସାର୍କୁଲାର ବା ରିଜଲ୍ୟୁସନ ପାସ୍ ହେଇଥିଲା ରାଜ୍ୟ ସରକାରଙ୍କ ତରଫରୁ, ପ୍ରତ୍ୟେକ ସ୍କୁଲରେ ଯଦି ପ୍ରାର୍ଥନା ହଉଛି ସେଇ ସମୟରେ ବନ୍ଦେ ଉତ୍କଳ ଜନନୀ ପରିବେଷଣ କରାଯିବ। ଖାଲି କହିବା ପାଇଁ ଚାହିଁଲି ଜାଣିବା ପାଇଁ, ଏଣୁ କଣ ଗାଇଡଲାଇନ, କଣ ନିର୍ଦ୍ଦେଶାବଳୀ ବା ମାର୍ଗଦର୍ଶିକା ସରକାର ତାକୁ ପ୍ରବର୍ତ୍ତନ କରିବେ, ଏ ରାଜ୍ୟବାସୀଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବା ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏ ନିଷ୍ପତ୍ତି ସରକାରଙ୍କ ଉପରେ ଛାଡି ଦିଆଯାଉ। ତାପରେ ରାଜ୍ୟ ସଙ୍ଗୀତ ସମ୍ପର୍କରେ ମଧ୍ୟ ମୁଁ ଖାଲି ଏଇଠି ମନେ ପକେଇ ଦେବା ପାଇଁ ଚାହେଁ, ସିଏ ମଧ୍ୟ ଆଉ କିଛି କାମ ବାକି ରହିଯାଇଛି, କାହିଁକିନା ସୂଚନା ଲୋକ ସମ୍ପର୍କ ବିଭାଗକୁ ସେ କାର୍ଯ୍ୟଟି ସମ୍ପାଦନ କରିବା ପାଇଁ ଦିଆହେଇଛି। ସେ କାର୍ଯ୍ୟ ମଧ୍ୟ ଖୁବ ଶୀଘ୍ର, ବର୍ତ୍ତମାନ ଯେଭଳି ଭାବରେ ପାଠ୍ୟକ୍ରମରେ ସ୍ଥାନ ପାଇଲା, ସେମିତି ପରବର୍ତ୍ତୀ ସମୟରେ ତାକୁ ସ୍କୁଲ କଲେଜର ପାଠ୍ୟକ୍ରମରେ କଣ ସ୍ଥାନ ପାଇବ, ଆଉ ସୂଚନା ଲୋକ ସମ୍ପର୍କ ବିଭାଗ ତାର ଚୂଡ଼ାନ୍ତ ରୂପରେଖ ତାକୁ ରାଜ୍ୟବାସୀଙ୍କ ସାମ୍ନାରେ ରଖିବ, ସେ ଦିଗରେ ମଧ୍ୟ ରାଜ୍ୟ ସରକାର ବା ରାଜ୍ୟ ପ୍ରଶାସନ ଆଗଭର ହବା ଦରକାର ବୋଲି ମୁଁ ବିଚାର କରୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମହାପାତ୍ର ଥିଲେ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ ଯେ ସ୍କୁଲ ପାଠ୍ୟକ୍ରମରେ ଏଣିକି ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ସାଢେ 4 କୋଟି ଓଡିଆଙ୍କ ହୃଦୟର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଏଣିକି ମାଧ୍ୟମିକ ସ୍ତରରେ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ। ନବମ ଦଶମ ଶ୍ରେଣୀରେ ପାଠ ପଢୁଥିବା ପିଲାମାନଙ୍କ ପାଠ୍ୟକ୍ରମରେ ଏହା ସାମିଲ କରାଯିବ। ଛାତ୍ରଛାତ୍ରୀମାନେ କାନ୍ତ କବି ଲକ୍ଷ୍ମୀକାନ୍ତଙ୍କ ମହାପାତ୍ରଙ୍କ ରଚୟିତ ଯେଉଁ କାଳଜୟୀ କୃତି ପଢ଼ିବାର ସୁଯୋଗ ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଆଜି ଏ ସଂକ୍ରାନ୍ତରେ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ନିକଟରେ ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଗତ ମେ 30 ତାରିଖରେ ରାଜ୍ୟ ତଥା ସାରା ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆ ଏହି ସଙ୍ଗୀତକୁ ଗାନ କରିଥିଲେ। ସ୍କୁଲ ପାଠ୍ୟକ୍ରମରେ ଏଣିକି ସ୍ଥାନ ପାଇବ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ସାଢେ 4 କୋଟି ଓଡିଆଙ୍କ ହୃଦୟର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଏଣିକି ମାଧ୍ୟମିକ ସ୍ତରରେ ସ୍କୁଲ ପାଠ୍ୟକ୍ରମରେ ସ୍ଥାନ ପାଇବ। ନବମ ଓ ଦଶମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଏହି କାଳଜୟୀ କୃତି ପଢ଼ିବାର ସୁଯୋଗ ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଆଜି ଏ ସଂକ୍ରାନ୍ତରେ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। ନିକଟରେ ରାଜ୍ୟ ସରକାର ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଗତ ମେ 30 ତାରିଖରେ ରାଜ୍ୟ ତଥା ସାରା ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆ ଏହି ସଙ୍ଗୀତକୁ ଏକା ସମୟରେ ଗାନ କରିଥିଲେ।